ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ପ୍ରାପ୍ତି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ହରିଦ୍ଵାର ରିଶିକେଶ ଆସି ଯାଇଥିଲୁ ବୁଲିବା ପାଇଁ। ଏଇଟା ପୁରା ସକାଳ ସକାଳର ଟାଇମ୍, 8ଟା ସମୟର ଟାଇମ୍। ଟ୍ରେନ୍ ବୁଲିଲା ପରେ ଏଠି ହରିଦ୍ୱାରର ଷ୍ଟେସନ୍ ଏଇଟା। ତ ବହୁତ ଦିନ ହେଲା ପ୍ଲାନିଂ କରୁଥିଲୁ ହରିଦ୍ଵାର ରିଶିକେଶ ବୁଲିକି ଆସିବା ପାଇଁ, କିନ୍ତୁ ଏମିତି ଯାଇପାରୁନଥିଲୁ। ଏବେ ଯେହେତୁ ବାବା ବୋଉ ଆସିଛନ୍ତି, ସେଥିପାଇଁ ବାହାରି ପଡ଼ିଲୁ। ପ୍ରଥମେ ମୁଁ ଏଠି ୟାସୁକୁ ଗାଧେଇ ଦେଲି, ଆଉ ବେଶୀ ପାଣିକୁ ନେଇନି, ତାକୁ ଏମିତି ହିଁ ଗାଧେଇ ଦେଲି। ତାପରେ ଆମେ ଚାଲିଲୁ ମିଶିକି ସ୍ନାନ କରିବା ପାଇଁ। ଆଉ କାଳେ ଗଙ୍ଗାରେ ଗାଧେଇଲେ କାଳେ ପାପ କ୍ଷୟ ହୋଇଯାଏ ବୋଲି କୁହନ୍ତି। ସେଠିକାର ପାଣି ଏତେ ସଫା, ଏତେ ସୁନ୍ଦର, ଏତେ ଥଣ୍ଡା, ଜମା ବି ବାହାରକୁ ଆସିବାକୁ ଇଚ୍ଛା ହେଉନଥିଲା। ଆଉ ସେଠି ସମସ୍ତେ ଏମିତି ଫୁଲ ଦୀପ ଧୂପ ଦେଇକି ପାଣିରେ ଏମିତି ଭସଉଥିଲେ। ଏଇଟା ତ ପାଣିକୁ ଖରାପ କରିବ କି ଠିକ୍ କରିବ ଜମା ଜଣା ନାହିଁ, କିନ୍ତୁ ଏମିତି ଭସଉଥିଲେ, ତ ସେଥିପାଇଁ ଆମେ ବି ଭସେଇ ଦେଇଥିଲୁ ପୂଜା କରିକି। ତ ତାପରେ ଟିକେ ରୁମ୍କୁ ପଳେଇ ଆସିଲୁ। ଯେହେତୁ ଛୋଟ ପିଲାକୁ ନେଇକି ଯାଇଛୁ, ଛୋଟ ପିଲାକୁ ଏବେ ଖରାଦିନେ ବାହାରକୁ ବୁଲିବାକୁ ଜମା ବି ନେବା କଥା ନାହିଁ ମୋ ହିସାବରେ। ଆଉ ଆମର ତ କିଛି ସେମିତି ନଥିଲା, ତଥାପି ଟିକେ ରେଷ୍ଟ କରିବା ପାଇଁ ଚାଲିଲୁ। ଟିକେ ରେଷ୍ଟ କଲା ପରେ ପୁଣି ଥରେ ବାହାରକୁ ପଳେଇ ଆସିଲୁ ମନୀଷା ଦେବୀ ଟେମ୍ପଲ୍ ଯିବା ପାଇଁ। ହାତରେ ଯେହେତୁ ସମୟ ନାହିଁ, 2 ଦିନର ସମୟ ଭିତରେ ବୁଲିବାକୁ ପଡ଼ିବ। ଆଉ ପାଖରେ ଯଦି ଛୋଟ ପିଲା ନଥିବ, ତାହେଲେ ଆପଣମାନେ ଆରାମସେ 2 ଦିନ ଭିତରେ ସବୁ ଜିନିଷ କମ୍ପ୍ଲିଟ୍ କରିପାରିବେ। ଆଉ ଏଠିକାର ଏକ୍ସପିରିଏନ୍ସ କିଛି ଆମ ପାଇଁ ଅଲଗା ଥିଲା। ସବୁ ପାହାଡ଼ ଉପରେ ଘର ଗୁଡ଼ାକ ଥିଲା, ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଟିକେ ପାହାଡ଼ ଉପରକୁ ଆସିଛୁ ନା ନାହିଁ, ଘର ଗୁଡ଼ା ବହୁତ ହି ଛୋଟ ହେଇଯାଇଥିଲା। ଆମେ ଯେହେତୁ ଚାଲି ଚାଲି ଆସିଥିଲୁ, ବାକି ଅଲଗା ଅଲଗା ସବୁ ସିଷ୍ଟମ୍ ଥିଲା ଯିବା ପାଇଁ, ଆମେ କିନ୍ତୁ ସିଡ଼ିରେ ଚାଲି ଚାଲି ଆସିଥିଲୁ। ଆଉ ମନ୍ଦିର ଭିତରକୁ ଯିବା ରାସ୍ତାରେ ଉପରେ ବହୁତ ହି ଭିଡ଼ ଥିଲା, ତଳୁ ସେତେଟା ବି ଜଣା ପଡ଼ୁନଥିଲା। ଏଠି ହନୁମାନଜୀଙ୍କର ମନ୍ଦିର ଥିଲା ଆଉ ମାଆଙ୍କର ଦର୍ଶନ ବହୁତ ହି ଭଲ ଭାବରେ ହେଇଗଲା। କିନ୍ତୁ ଏଇ ଖରାରେ ଉପରକୁ ଆସିଲା ବେଳକୁ ପୁରା ହାଲତ ହିଁ ଖରାପ ହେଇଯାଇଥିଲା। ପାଣି ବୋଟଲ ଯଦି ନଥାନ୍ତା ପାଖରେ, ତ ପୁରା ଆହୁରି ହାଲତ ଖରାପ ହେଇଯାଇଥାନ୍ତା। ଖରାରେ ନିହାତି ଆପଣମାନେ ବି ଯଦି କୁଆଡ଼େ ଯାଉଛନ୍ତି, ପାଣି ବୋଟଲ ନିହାତି କ୍ୟାରି କରନ୍ତୁ। ତଳକୁ ଆସିଲା ବେଳକୁ ବହୁତ ହି ଶୋଷ ହେଇଯାଇଥିଲା, ଆଉ ଟିକେ ଥଣ୍ଡା ପିଇଲେ ଯାଇ ମୁଡ଼ଟା ଭଲ ଲାଗିବ ବୋଲି ଟିକେ ସ୍ପ୍ରାଇଟ୍ କିଣିକି ପିଇଥିଲୁ। ତାପରେ ଏଠି ଖରା ଦିନ ହେଲେ ବି ଶୀତ ବସ୍ତ୍ର ସବୁଠି ବିକା ହେଉଥିଲା। ଦେଖିକି ଇଚ୍ଛା ହେଲା କିଛି ନେବା ପାଇଁ। ଆଉ ପ୍ରାଇସ୍ ବି ବହୁତ ଅଫୋର୍ଡେବଲ୍ ଲାଗିଲା, ମାନେ ବହୁତ ହି କମ୍ ପ୍ରାଇସ୍ ଲାଗିଲା ଆମର ସେପଟ ଏରିଆ ଅପେକ୍ଷା। ତ ସେଠୁ ଟିକେ କିଛି ସପିଂ କଲୁ। ତାପରେ ଏଠି ଅଲଗା ଅଲଗା ସବୁ ମନ୍ଦିର ଅଛି, ସେଥି ଭିତରୁ ଭାରତ ମାତା ମନ୍ଦିର ପ୍ରଥମେ ଚାଲିଲୁ। ଏଠିଟା 8 ତାଲା ମାନେ ଏମିତି ବିଲ୍ଡିଂ ହେଇଥିଲା। ତ ପ୍ରଥମେ ଲିଫ୍ଟରେ 5 ଟଙ୍କା ଦେଇକି ଉପରକୁ ଚାଲିଲୁ। ତାପରେ ଗୋଟେ ଗୋଟେ ଦେଖି ଦେଖି ଆସିଲୁ। ପ୍ରଥମେ ତଳେ ତ ଗ୍ରାଉଣ୍ଡ ଫ୍ଲୋରରେ ଭାରତ ମାତାଙ୍କର ମନ୍ଦିର ଥିଲା। ଏଇଟା ମୋଦିଜୀ ଆସିଲା ପରେ କରିଛନ୍ତି ବୋଲି ଆମେ ଶୁଣିଥିଲୁ, ବାସ୍ ଦେଖିନଥିଲୁ। ବାସ୍ ଚାଲିଲୁ ଦେଖିବା ପାଇଁ। ଫାଷ୍ଟ ଫ୍ଲୋରରୁ ହିଁ ଟିକେ ଟିକେ ଭିଡ଼ ଜଣା ପଡ଼ୁଥିଲା, ତାପରେ ସେତେଟା କିଛି ଭିଡ଼ ହିଁ ନଥିଲା। ଆଉ ସବୁ ଦେବାଦେବୀ ଏଠି ଅଛନ୍ତି, ଆଉ ଦେଶର ସ୍ୱାଧୀନତା ସଂଗ୍ରାମୀ ମାନେ ବି ଅଛନ୍ତି, ଦେଶର ରାଜରାଜୁଡ଼ା ବି ଅଛନ୍ତି, ସମସ୍ତେ ଅଛନ୍ତି। ବାସ୍ ଖାଲି ଦେଖିକି ଆସିବା କଥା। ଆପଣମାନେ ବି ଯାଆନ୍ତୁ। ଆଉ ବହୁତ ଏଜେଡ଼ ଲୋକମାନେ ସେଠିକି ଯାଆନ୍ତି ବୁଲିବା ପାଇଁ। ମାନେ ହରିଦ୍ଵାର ରିଶିକେଶ ବହୁତ ଏଜେଡ଼ ଲୋକ ଦେଖିଲୁ, ଆଉ ସେତେଟା ମାନେ ୟଙ୍ଗ ଜେନେରେସନ୍ ଅପେକ୍ଷା ଏଜେଡ଼ ଲୋକମାନେ ଯାଇଛନ୍ତି ବୁଲିବା ପାଇଁ। ଏଠି ସରିଗଲା ବୁଲାବୁଲି ତ ଭାରତ ମାତା ମନ୍ଦିର। ତାପରେ ଚାଲିଲୁ ଗୁମ୍ଫା ମନ୍ଦିର। ବହୁତ ସାରା ମନ୍ଦିର ଥିଲା, କିନ୍ତୁ ଯେହେତୁ ସନ୍ଧ୍ୟା ହେଇ ଆସିଲେ, ଆମେ ଆଉ ଗଙ୍ଗା ଆଳତୀ ଦେଖିପାରିବୁନୁ, ସେଥିପାଇଁ 3ଟା ମନ୍ଦିର ହିଁ ଆମେ ବୁଲିଲୁ। ଏଠି ମା ବୈଷ୍ଣୋଦେବୀଙ୍କର ବି ଅଛି ମନ୍ଦିର, ମାନେ ଭିତରେ ହିଁ ସବୁ କିଛି ଅଛି।
ବହୁତ ହି ବଡ଼ ଏରିଆରେ ଯେହେତୁ ମନ୍ଦିର ଗୁଡ଼ାକ ବନା ହେଇଛି, ତ ଏତେଟା ଭିଡ଼ ଜଣାପଡ଼ୁନଥିଲା ଯେ ଯେମିତି ମାନେ ସେଠି ଥିଲା ମନୀଷା ଦେବୀ ଟେମ୍ପୁଲରେ। ପାହାଡ଼ ଉପରେ ଯେହେତୁ ଛୋଟିଆ ମାନେ ଭିତରେ ଅଛନ୍ତି ମା, ସେଥିପାଇଁ ସେତେଟା ଭିଡ଼ ସେଠି ଜଣାପଡ଼ୁଥିଲା, ଏଠି ସେତେଟା ଭିଡ଼ ଜଣାପଡ଼ୁନଥିଲା। ଆଉ ଏଠି ଗୁମ୍ଫା ଭିତରେ ପଶିକି ମାନେ ଗଲୁ। ଏଠି ମୋର ୟାସୁ ଯେହେତୁ ଶୋଇ ପଡ଼ିଥିଲା, ଆଉ ତାକୁ ଧରିକି ଯିବାଟା ପ୍ରୋବ୍ଲେମ୍ ହେଲା। ଏଠି ଦେଖନ୍ତୁ, ତିନି ମାଆଙ୍କୁ ମାନେ ପାହାଡ଼ ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ଯାହା ମୋର ଏକ୍ସପିରିଏନ୍ସ ମାନେ ଭିଡ଼ିଓ ବନେଇବାର ଅଛି, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିନି ନୂଆ ଥିଲେ। ଆଉ ଏଠି ଆମର କାଳିଆ ସୁନା ଅଛନ୍ତି, ସବୁ ଦେବାଦେବୀ ଏଇ ମନ୍ଦିରରେ ବି ଅଛନ୍ତି। ଆପଣମାନେ ବି ଥରେ ଥରେ ଯାଆନ୍ତୁ ହରିଦ୍ଵାର ବୁଲିକି ଆସିବା ପାଇଁ। ହରିଦ୍ଵାର ରିଶିକେଶ ଠୁ 1.5 ଘଣ୍ଟାର ରାସ୍ତା। ଆମେ କାଲିକି ଯିବୁ ବୋଲି ଡିସାଇଡ଼୍ କରିଥିଲୁ। ଏଠି ରାମ ମନ୍ଦିର ଗୋଟେ ଆସିଥିଲୁ ବୁଲିବା ପାଇଁ। ଏଠି ବୁଲାବୁଲି ସରିଲା ବେଳୁ ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ ଆମେ ଆଉ ବେଶୀ ଆଗକୁ ନ ବଢ଼ି ଚାଲିଲୁ ଗଙ୍ଗା ଆଳତୀ ଦେଖିବା ପାଇଁ। ଆଉ ଗଙ୍ଗା ଆଳତୀ ଦେଖିବା ପାଇଁ ଲୋକମାନଙ୍କର ଏତେ ସାରା ଭିଡ଼ ଥିଲା, ସେମାନେ ପ୍ରାୟ 4ଟା 5ଟାରୁ ଯାଇକି ବସିଥିବେ। ଆମେ ତ ଗଲାବେଳୁ ପାଖାପାଖି 6ଟା ସମୟ ହେଇଗଲାଣି, ତ ସେଥିପାଇଁ ଆମେ ବହୁତ ହି ଦୂରରେ ବସିଥିଲୁ। ଧୀରେ ଧୀରେ ଭିତରକୁ ଭିତରକୁ ଚାଲିଲୁ, ତଥାପି ଏତେଟା କ୍ଲିଅରଲି ଆମେ ଦେଖିପାରିଲୁନୁ ଗଙ୍ଗା ଆଳତୀ।
ଆଉ ଗୋଟେ ଦିନ ରହିଥିଲେ ହୁଏତ ଆମେ ସେଠି ହେଉଛି ଭାବିକି ଆଉ ଯାଇପାରିଥାନ୍ତୁ। କିନ୍ତୁ ଯଦି ପୁରା ଆଳତୀ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି 4ଟା 5ଟାରୁ ଯାଇକି ଅପେକ୍ଷା କରିବାକୁ ପଡ଼ିବ। ତ ଆଳତୀ ସରିଲା ପରେ ଆସିଥିଲା, ମାନେ ଆଳତୀ ସମସ୍ତଙ୍କୁ ଦେବା ପାଇଁ ଆଣିଥିଲେ। ଆଉ ସମସ୍ତେ ଆଳତୀ, ଆମେ ସମସ୍ତେ ସେଠିକାର ସବୁ ଲୋକ, ଆମେ ସମସ୍ତେ ଆଳତୀ ନେଇଥିଲୁ। ଆଉ ହରିଦ୍ଵାର ଋଷିକେଶର ମାନେ ଭଲ ଏକ୍ସପିରିଏନ୍ସ ରହିଲା, ମାନେ ଭଲ ଲାଗିଲା ବୁଲାବୁଲି ଖରାଦିନ ହେଲେ ବି। ଏଇଟା ମାନେ ବେଷ୍ଟ ଟାଇମ୍ ହେଉଛି ମାର୍ଚ୍ଚ ମାସରେ, ଫେବୃଆରୀ ମାସରେ ଗଲେ ହିଁ ଏଇଟା ବେଷ୍ଟ ଟାଇମ୍। ନା ଶୀତ ନା ମାନେ ଗରମ, ଏଇ ଟାଇପ୍ର। ଆଉ ଏଇ ମେ ଜୁନରେ ଜମା ବି ଯିବା କଥା ନୁହଁ, ଛୋଟ ଛୁଆ ଥିଲେ ବାସ୍, ଆଉ କିଛି ନାହିଁ। ଏଠି ତାପରେ ବହୁତ ହି ଥକି ଯାଇଥିଲୁ ସମସ୍ତେ, ତ ଭାବିଲୁ ଚାଲ ରେଷ୍ଟୁରାଣ୍ଟରେ ଭଲସେ ଖାଇକି ଆସିବା। ଦିନସାରା ମାନେ ଅଲଗା ଅଲଗା ଖାଇବା ଖାଇ ପୁରା ମୁଡ଼୍ ଖରାପ ହେଇଯାଇଥିଲା। ତ କଡ଼ାଇ ପନିର, ଡାଲ ଫ୍ରାଏ, ରୁଟି, ନାନ୍ ଏମିତି ସବୁ କିଛି କିଛି ମଗେଇକି ସମସ୍ତେ ଆରାମସେ ବସିକି ଖାଇଥିଲୁ। ତାପରେ ରୁମ୍କୁ ଆସିକି ରେଷ୍ଟ କରିଥିଲୁ। ତାପରେ ସକାଳ ହେଲା ପରେ ପୁଣି ଗଙ୍ଗା ନଦୀରେ ସ୍ନାନ କରିଲୁ। ରିଶିକେଶ ପାଇଁ ବାହାରିଲୁ। କିଛିଟା ଅଲଗା ସପିଂ କରିବା ପାଇଁ ଭାବିଥିଲୁ, ତ ସପିଂ କରିବା ପାଇଁ ଚାଲିଲୁ। ପ୍ରଥମେ ସେଠିକାର ଜିନିଷ ଗୁଡ଼ାକ ବହୁତ ହି ଭଲ ଲାଗୁଥିଲା। ପ୍ରାଇସ୍ ମାନେ ବାହାର ଏଠିକାର ପ୍ରାଇସ୍ ଅପେକ୍ଷା ସେଠିକାର ପ୍ରାଇସ୍ ଦେଖିଲା ପରେ ଯାହାହେଲେ ବି ମାନେ 50 100 କମ୍ ଲାଗୁଥିଲା, ସେଥିପାଇଁ କିଣିବାକୁ ଇଚ୍ଛା ହେଉଥିଲା। ତାପରେ କୁଲଫି ଗୋଟେ ଖାଇକି ରିଶିକେଶ ବାହାରି ପଡ଼ିଲୁ। ଏଠି ବି ସେଇ ଗଙ୍ଗା ନଦୀ ଅଛନ୍ତି। ଆଉ ଏଠି ବୋଟ୍ ରାଇଡ଼ିଂ, ମାନେ ଏମିତି ସବୁ ରାଇଡ଼ିଂ କରିବା ପାଇଁ ଭଲ ଭଲ ସିଷ୍ଟମେଟିକ୍ ଥିଲା, ସବୁ ନମ୍ବର ବି ଲେଖା ହେଇଥିଲା। ସବୁ ଯିଏ ବ୍ୟାଚେଲର୍ ପିଲାମାନେ ବୁଲିବାକୁ ଯିବେ, ସେମାନେ ଆରାମସେ ଏନ୍ଜୟ କରିପାରିବେ। ଆଉ ଆମର ଭଳି ଫ୍ୟାମିଲି ତ ବହୁତ ହି କମ୍ ଏନ୍ଜୟ କରିପାରିବେ। ଏଇଟା ଥିଲା ରାମଝୁଲା। ପ୍ରଥମେ ଚାଲିଲୁ ରାମଝୁଲା ଦେଖିବା ପାଇଁ। ରିଷିକେଶରେ ବି ନୀଳକଣ୍ଠ ମହାଦେବ ଆଉ ତ୍ରିବେଣୀ ଘାଟ ଏମିତି ବହୁତ କିଛି ଅଛି, କିନ୍ତୁ ମୁଁ ଟ୍ରେନ୍ର ସମୟ ହେଇଗଲା, ତ ସେଥିପାଇଁ ଆମେ ବେଶୀ କିଛି ବୁଲି ପାରିଲୁନି। ଏଠି ବି କିଛିଟା ସପିଂ କରିବା ପାଇଁ ଦେଖିଲୁ, କିନ୍ତୁ ଏଠି ବହୁତ ରେଟ୍ ଲାଗିଲା ଆମକୁ ଜିନିଷ ଗୁଡ଼ାକ। ତ ଏଠୁ ଆମେ ଚାଲିଲୁ ତ୍ରିବେଣୀ ଘାଟ ପୁଣି। ଏଠି ତିନିଟା ନଦୀର କ'ଣ ସଙ୍ଗମ ହେଇଛି ବୋଲି ଶୁଣିଥିଲୁ, କିନ୍ତୁ ସେମିତି କିଛି କାହିଁ ମାନେ ମୋତେ ତ ଲାଗିଲାନି କାହିଁ ନଦୀ ତିନିଟା ସୁଅ ମାନେ ତା'ର ଯିବାର। ବା ସେଠି ମାନେ ଭଲ ସିଷ୍ଟମେଟିକ୍ ଗାଧୋଇବା ପାଇଁ ଥିଲା, ମାନେ ବୁଡ଼ିବାର ଚାନ୍ସେସ୍ ନଥିଲା ଏଠି ଯେଉଁମାନେ ଗାଧୋଉଥିଲେ, ଯାହା ବି ଦେଖିଲୁ। ଆଉ ହରିଦ୍ଵାର ଋଷିକେଶର ବୁଲାବୁଲିର ଏକ୍ସପିରିଏନ୍ସ ବି ବହୁତ ହି ଭଲ ଥିଲା, ବହୁତ ହି ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ ଆଉ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲରେ ନୂଆ ଥିଲେ। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ, ଅଯୋଧ୍ୟା ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ। ତାପରେ ବସିକି ପୁଣି ସନ୍ଧ୍ୟା 5ଟାରେ ଟ୍ରେନ୍ ଥିଲା, ପଳେଇ ଆସିଲୁ। ରହୁଛି, ଜୟ ଜଗନ୍ନାଥ।